ପରେ ସୁଖ, ସୁଖ ପରେ ଦୁଃଖ, ଏ ତ ଦୁନିଆର ରୀତି। ତାହା କେବେ ଅନ୍ୟଥା ହେବନି ଭାଉଜ।
ସୁମିତ।
ଠିକ କହିଛନ୍ତି ଭାଉଜ, କାହିଁକି ନା ଦୁଃଖର ଦିନଟା ଆମ ପାଇଁ ସରି ସରି ଆସିଲାଣି, ସୁଖର ଦିନ ଆମ ହାତ ପାହାନ୍ତାରେ। ଭାଇ ମୋର ପୋଲିସ ଚାକିରି କରିବ ଆଉ ମୁଁ ରେଲୱେ ଅଫିସର ହେବି, ଆମର ଆଉ ଦୁଃଖ କଣ ଭାଉଜ?
ଦେଖ, ମୋ ପାଇଁ ମୁଁ ଦୁଃଖ କରୁନି, କରୁଛି ତ ମୋ ଭାଇଙ୍କ ପାଇଁ।
ଓହୋ ଭାଉଜ, ଭାଇ କଣ ଛୋଟ ପିଲା ହେଇଛନ୍ତି ଯେ ସେ କୁଆଡ଼େ?
ଭାଉଜ, ତମେ ଜମା ବ୍ୟସ୍ତ ହୁଅ ନା। ଭାଇ ଯାଇଛନ୍ତି ମାନେ ନିଶ୍ଚୟ ତାଙ୍କ କାମ ଶେଷ କରି ଫେରିବେ।
ନାଇଁ, ମୋ ମନକୁ କାଇଁ ଆଜି ଭାରି ପାପ ଛୁଉଁଛି। କାଲିଠାରୁ ଗଲେଣି ଯେ ଆସି ଘଡ଼ିଏ ଦିନ ହେଲାଣି, ଏପର୍ଯ୍ୟନ୍ତ ସେ ଫେରିଲେନି। ତାଙ୍କ ଅନିଚ୍ଛା ସତ୍ତ୍ୱେ ତାଙ୍କ କାନିରେ ମୁଠାଇ ମୁଢ଼ି ବାନ୍ଧି ଦେଇଥିଲେ। ତାଙ୍କ ପାଖରେ ଖଣି କଉଡ଼ିଟିଏ ବି ନାହିଁ। ସେ ରହିଲେ କୋଉଠି, ଖାଇଲେ କଣ, ମୁଁ କେବଳ ସେଇ କଥା ଭାବୁଛି। ଆଉ ସେଇ କଥା ଭାବି ମୋ ମନଟା ଆଜି କାହିଁ ଗୋଳେଇ ଘାଣ୍ଟି ହଉଛି।
ଭାଉଜ, ତମେ ଜମା ବ୍ୟସ୍ତ ହୁଅନି। ଏ ସହରରେ ଭାଇକୁ ଅନେକ ଲୋକ ଜାଣନ୍ତି। ତା ଛଡ଼ା ରାତି ହେଇଯାଇଥିବ, ଚିହ୍ନା ଜଣା ଦେଖି କୋଉଠି ରହିଯାଇଥିବେ।
ସୁବ୍ରତ,
ତମେ ଜମା ବ୍ୟସ୍ତ ହୁଅନି ଭାଉଜ, ନିଶ୍ଚୟ ଫେରି ଆସିବେ।
ମାନେ ମୁଁ ହେଲେ ତମ ଭାଇ ତ ଏପର୍ଯ୍ୟନ୍ତ ଆସିଲେନି। ମୁଁ ମୋ ମନଟା କେମିତି ବୁଝିବ ତମେ କୁହ? ହେ ସୁମନ, ତମେ କିଛି କହୁନ କାହିଁକି?
ଓହୋ ଭାଉଜ, ଭାଇ ତ କହିଲା ଭାଇ ନିଶ୍ଚୟ ଫେରିବେ। ତମେ ବ୍ୟସ୍ତ ହଉଛ କାହିଁକି ଭାଉଜ?
ତମେ ଜମା ବ୍ୟସ୍ତ ହୁଅନି ଭାଉଜ, ଜମା ବ୍ୟସ୍ତ ହୁଅନି।
ହେଲେ
ଏଇଟା ଧର୍ମରାଜ ବାବୁଙ୍କ ଘର ତ?
ହଁ, ଆପଣଙ୍କ ଅନୁମାନଟା ଠିକ।
ଭାଇ ତ ଘରେ ନାହାନ୍ତି, ଭାଇ ତ ଘରେ ନାହାନ୍ତି।
ଆଚ୍ଛା, ତାଙ୍କ ପାଖରେ ଆପଣଙ୍କର କିଛି କାମ ଥିଲା?
ହଁ, କାମ ତ ନିଶ୍ଚୟ ଅଛି। କାମ ନଥିଲେ କ'ଣ କେହି ଘରକୁ ଆସେ?
ସାର୍, ଆପଣଙ୍କ ପରିଚୟଟା ତ ଜାଣିପାରିଲୁ ନାହିଁ।
ମୁଁ ହଉଛି ରେଲୱେ ଅଫିସର, ଭୁବନେଶ୍ୱରରୁ ଆସିଛି।
ନମସ୍କାର ସାର୍।
ନମସ୍କାର, ନମସ୍କାର।
ହେ ଭଗବାନ, ଏତେ ଦିନ ପରେ ତମେ ମୋ ଡାକ ଶୁଣିଛ। ଆଜି ମୋ ସୁବ୍ରତର ଚାକିରି ହେଇଯାଇଛି। ଏକା ସାଙ୍ଗରେ ଦି ଭାଇ ଯାକ ଚାକିରି କରିଛନ୍ତି। ତମେ ମୋ ଗୁହାରି ଶୁଣିଛ। ସତରେ ଭଗବାନ, ତମେ ଆଜି ବହୁତ ମହାନ, ବହୁତ ମହାନ ତମେ।
ନା, ତମେ ଯାହା ଭାବୁଛ ସେସବୁ ନୁହଁ।
ତାହେଲେ ଆପଣ କଣ କହିବାକୁ ଚାହୁଁଛନ୍ତି?
ବରଂ ମୁଁ ଦୁଃଖର ସହିତ କହିବି, ତମ ସ୍ୱାମୀ
କଣ ହେଇଛି ତାଙ୍କର?
କଣ ହେଇଛି ଭାଇଙ୍କର?
ଭାଇଙ୍କର
କୁହନ୍ତୁ, କଣ ହେଇଛି
କଣ ହେଇଛି?
କଣ ହେଇଛି ଆମ ଭାଇଙ୍କର?
କୁହନ୍ତୁ। ଆପଣ କିଛି କହୁନାହାନ୍ତି କାହିଁକି?
ଟ୍ରେନ୍ ଆକ୍ସିଡେଣ୍ଟରେ ତାଙ୍କର ମୃତ୍ୟୁ ହୋଇଯାଇଛି।
ଆପଣ ମିଛ କହୁଛନ୍ତି। ତାଙ୍କର କିଛି ବି ହେଇନଥିବ। ମିଛ କହୁଛନ୍ତି ଆପଣ, ମିଛ କହୁଛନ୍ତି।
ମିଛ ନୁହେଁ, ସବୁ ସତ। ଏଇ ନିଅନ୍ତୁ ତାଙ୍କର ସେଇ ଡ୍ରେସ୍, ଆଉ ଏଇ ହଉଛି ତାଙ୍କ ପାଦର ଜୋତା। ଅଫିସର, ଆଉ ଏଇ ହଉଛି ସେଇ ଆଧାର କାର୍ଡ। ଶୁଣନ୍ତୁ, ଆପଣ କାନ୍ଦା ଗଲା କରି ଏଠି ହୋହାଲ୍ଲା କଲେ କିଛି ଲାଭ ହବନି। ବରଂ ତମର ଭାଇର କ୍ଷତିପୂରଣ ବାବଦକୁ ସରକାର ଘୋଷଣା କରିଛନ୍ତି ଜଣଙ୍କୁ ରେଲୱେରେ ଚାକିରି, ଲକ୍ଷେ ଟଙ୍କା ସୁଧିକିଆ ପାଇଁ କ୍ୟାସ୍। ଅଫିସର, ଆଉ ଏଇ ହଉଛି ସେଇ ବଣ୍ଡ ପେପର।
ଏଇଥିରେ ଆପଣମାନେ ଟିକେ ସାଇନ୍ କରିଦିଅନ୍ତୁ। ଆଚ୍ଛା, ଠିକ ଅଛି। ଏଇ ହଉଛି ସେଇ ଲକ୍ଷେ ଟଙ୍କା କ୍ୟାସ୍, ନିଅନ୍ତୁ। ହଁ, ଶୁଣନ୍ତୁ, ତାଙ୍କ ଶୁଦ୍ଧିକ୍ରିୟା ସରିଲା ପରେ ମତେ ତମ ଦୁଇ ଜଣ ଭିତରୁ କେହି ଯାଇ ଅଫିସରେ ଦେଖା କରି ଆସିବ। ଅଫିସର, ଚାଲନ୍ତୁ ଅଫିସକୁ।
ଚାଲିଗଲେ, ଆଜି ସେ ମୋ ସାମ୍ନାରୁ ଚାଲିଗଲେ। ଯନ୍ତ୍ରଣା ବେଦନା ସିନ୍ଦୁର ଚାଖି ଚାଖି ଆଜି ଜୀବନ ଗୋଟି ଆଗକୁ ସିଏ ଚାଲିଗଲେ। ହେଲେ ସେ ମାଇଲିକୁ ଅତିକ୍ରମ କରୁ କରୁ ସେ ଜୀବନର ଅଣନିଶ୍ୱାସୀ ହେଇ ଆଜି ମରିଗଲେ। ହେଲେ ମୁଁ କଣ ପାଇଲି? ମୋ ଜୀବନର ଅଙ୍କ କଷି କଷି ଖାତାରେ ମୋ ଭାଗ ଫଳ ଶେଷ ହେଇଗଲା। ନାଇଁ, ମୁଁ ଆଉ ବଞ୍ଚି ପାରିବିନି, ମୁଁ ମରିଯିବି, ମରିଯିବି।
ନାଇଁ ଭାଉଜ, ନାଇଁ।
ମତେ ତମେମାନେ କେହି ବି ଆସନି, କାହିଁକି ନା ମୁଁ ହଉଛି ଗୋଟେ କଳଙ୍କିନୀ।
ଭାଉଜ, ନାଇଁ, ତମେ ସେମିତି କୁହ
ଆଉ ମୁଁ ଚାହିଁବା ତମମାନଙ୍କ ପାଇଁ ପାପ, ପାପ।
ନାଇଁ ଭାଉଜ, ନାଇଁ, ତମେ ସେମିତି କୁହ ନା।
ଏ ଭାଉଜ, ଭାଇ ସିନା ଆମକୁ ଛାଡି ଚାଲିଗଲେ, ହେଲେ ତମେ ତ ଅଛ। ତମେ ଯଦି ଏମିତି ଭାଙ୍ଗି ପଡିବ, ଆମେ ବଞ୍ଚିବୁ କେମିତି? ମା ମୁହଁ ଦେଖିବା କଣ ପୁଅ ମାନଙ୍କର ପାପ ଭାଉଜ?
ଠିକ ଅଛି, ମୁଁ ଆଜି ତମମାନଙ୍କୁ ଗୋଟେ କଥା କହିବି, ତମେ ଦି ଜଣ ମୋ କଥା ରଖିବ।
କୁହ ଭାଉଜ, କୁହ, ଆମେ ତମର ସବୁ କଥା ରଖିବୁ ଭାଉଜ।
ମୁଁ କଣ କହୁଥିଲି କି, ହିନ୍ଦୁ ଧର୍ମ ପରମ୍ପରା ଅନୁସାରେ ଗୋଟେ ହିନ୍ଦୁ ଘରର ବୋହୂ ମୁଣ୍ଡରେ ଓଢ଼ଣା ଦେଇ ତା ଶ୍ୱଶୁରକୁ ପ୍ରଣାମ କରେ। ସ୍ୱାମୀ ଦିଅରକୁ ଖାଇବାକୁ ଦେଲେ ଏଇ ପଣତ କାନିରେ ତା ପାଖରେ ବସି ବିଞ୍ଚି ଦିଏ। ଆଜି ଯେତେବେଳେ ମୋ ସ୍ୱାମୀ ମରି ଯାଇଛନ୍ତି, ତାହେଲେ ଏଇ ଶଙ୍ଖା ସିନ୍ଦୁର ଆଉ କାହା ପାଇଁ? ଆସ, ତମେ ଦି ଜଣ ମୋ ହାତର ଶଙ୍ଖା ଭାଙ୍ଗି ମୋ ମଥାର ସିନ୍ଦୁର ପିନ୍ଧେଇ ପଛେ ମତେ ଧଳା ଶାଢୀ ପିନ୍ଧେଇ ବିଧବା କରିଦିଅ।
ନାଇଁ ଭାଉଜ, ନାଇଁ।
ନାଇଁ ନାଇଁ।
କେମିତି ଭାଉଜ, ଆମେ ଆମ ମା ହାତର ଶଙ୍ଖା ଭାଙ୍ଗି ମଥାରୁ ସିନ୍ଦୁର ପୋଛି ବିଧବା କରିଦେବୁ?
ଠିକ ଅଛି, ତମେ ଦି ଜଣ ଯଦି ଆଜି ନ ପାରିବ, ତାହେଲେ ମୁଁ ଆଜି ନିଶ୍ଚୟ ପାରିବି, ପାରିବି।
ତମେ ସେମିତି କୁହ ନା ଜମା ଭାଉଜ।
କାଲି ସକାଳେ ଯେତେବେଳେ ଗାଁ ଲୋକ ସମସ୍ତେ ଜାଣିବେ ତମ ଭାଇ ମରି ଯାଇଛନ୍ତି, ଆଉ ମୁଁ ଶଙ୍ଖା ପିନ୍ଧିଛି, ହାତରେ ସିନ୍ଦୁର ପିନ୍ଧିଛି, ଦେହର ନାଲି ଶାଢ଼ୀ ପିନ୍ଧିଛି। ଯେତେବେଳେ ଗାଁ ଲୋକ ଟାଇଟ ପରା କରି ଚେପ କଙ୍କାରେ ମତେ ପୋତି ପକେଇବେ, ନାଇଁ, ମୁଁ ସବୁ ସହିପାରିବିନି। ତମର ଭାଗିବା ଦରକାର ନାହିଁ। ମୋ ନିଜ ହାତରେ ମୋ ହାତରେ ଶଙ୍ଖା ଭାଙ୍ଗି ମଥାରେ ସିନ୍ଦୁର ପୋତି ଦେ।
ନାଇଁ ଭାଉଜ, ନାଇଁ।
ନାଇଁ, ଦୁଇ ଜଣ ଯାକ ସାଇଡ୍ ଠିଆ ହୁଅ। ତମକୁ ତମ ଭାଉଜର ରାଣ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ହଉଛି ଗୋଟା ପବିତ୍ର ସମ୍ପର୍କ। ସେ ଏମିତି ସମ୍ପର୍କ ଯେ ସେ ମନକୁ କଷ୍ଟ ହେଲେ ମନ କାନ୍ଦିବ,
ଭାଉଜ,
ଏ ଆଖିକୁ ଆଘାତ ହେଲେ ସେ ଆଖିରୁ ଲୁହ ବୋହିବ। ହେଲେ ଆଜି ସେଇ ସମ୍ପର୍କ, ସେଇ ଭଲ ପାଇବା ମୋ ପାଇଁ ସାତ ସପନ ହେଇଗଲା।
ନାଇଁ ଭାଉଜ, ନାଇଁ।
ଶେଷରେ ଭୂମିର ତତଲା ବାଲି ଢହ ଢହରେ ଚାଲୁ ଚାଲୁ ମୁଁ ସୁଖ ତ ଟିକେ ପାଇଲିନି, ପାଇଲି ଅଣ୍ଟିଏ ଦୁଃଖ। ସେଇ ଝଡ଼ ପବନଟା ଯାଇ ତତଲା ବାଲିକୁ ଏମିତି ଉଡ଼ାଇ ନେଲା ଯେ ମୁଁ ସେଠି ଅଣନିଶ୍ୱାସୀ ହେଇଗଲି। ସୁଖ ସାଉଣ୍ଡୁ ସାଉଣ୍ଡୁ ମତେ ସୁଖ ମିଳିଲାନି, ମିଳିଲା କେବଳ ଦୁଃଖ। କାହିଁକି ନା ମୋ ପାଇଁ ଏଠି ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ।
ମୋର 25 ଲକ୍ଷ ଟଙ୍କା ଦରକାର, କାହିଁକି ନା ମୁଁ ଗୋଟାଏ ବିଜନେସ୍ କରିବି।
କି ବିଜନେସ୍ କରିବୁ? କେତେ ଥର ବିଜନେସ୍ କରିବୁ? ବିଜନେସ୍ ନାଁରେ କେତେ ଟଙ୍କା ନେଲୁଣି? ଆଉ ଗୋଟିଏ ଟଙ୍କା ବି ଦେବିନି।
ତମେ ଅଳ୍ପ ତୁମ ନଚେତ୍ ବାପ ପୁଅ ଭିତରେ ଗୋଟାଏ ମହାଭାରତ ଆରମ୍ଭ ହେଇଯିବ। କରିବୁ? ବାପା, ମୋ ଦେହରେ ହାତ ଦେଇ ତମେ କିଛି ଭଲ କଲନି ବାପା। ମହାଭାରତର ଅଜାତ ଶତ୍ରୁଠୁ ମୁଁ ବହୁତ ଭୟଙ୍କର।
ବାପା ଭଣଜା, ଝାଞ୍ଜ ବଜେଇ ସେ ଭୁଲ ସେ ପାପ କରନି। କିରେ ବାପା, ସେ ଥିଲା ପୁରାଣ ଯୁଗ, ଅନ୍ୟଟି ଥିଲା ଇତିହାସ ଯୁଗ। କିଛି ଲୋକ ପୁରାଣ ଇତିହାସ ପଢୁଥିଲେ, ଝାଞ୍ଜ ବଜେଇ ସତ କି ମିଛ ବିଶ୍ୱାସ ଆସେନି। ହେଲେ ବାପା, ମୋରି ଆଖି ଆଗରେ ବାପାର ଝାଞ୍ଜ ବଜେଇବୁ, କି ମୁସ୍କିଲ।
ଆସିଗଲ, ଆସିଗଲ ମାମୁଁ ଶକୁନି। ତମେ ଝାଞ୍ଜ ବାଡ଼େଇ ଏ ଘରେ ମହାଭାରତ ସୃଷ୍ଟି କରିଦେଲଣି।
ମାନେ ମୁଁ?
ହଁ, ତମେ। ମୋର ପ୍ରଥମ ସ୍ତ୍ରୀ ଚାଲିଗଲା ପରେ ମୁଁ ତମ ଭଉଣୀକୁ ଆଣିଥିଲି ଏ ସଂସାର ରୂପୀ ଡଙ୍ଗାର ମଙ୍ଗ ସଳଖି ଧରିବା ପାଇଁ।
ଅସୁବିଧା ରହିଲା କୋଉଠି?
ଚୁପ୍! ଏ ଅନର୍ଥ ପାଇଁ ତମେ ଦାୟୀ।
ଓ ଶୁଣ, ମାମୁଁକୁ ଆଳ ଦେଖେଇ ତମେ କଣ ମତେ ଗୋବର ଗଣେଶ ସଜାଇବାକୁ ଚେଷ୍ଟା କରୁଛ ବାପା? ସଫା ସଫା କଥା, ମୋର ଟଙ୍କା ଦରକାର, ଟଙ୍କା।
ନା, ମୁଁ କହିଲି ନା ଗୋଟିଏ ଟଙ୍କା ଦେବିନି। ସବୁ ବାପାମାନେ ଚାହିଁଥାନ୍ତି ପୁଅଟିଏ ଜନ୍ମ ହେଲେ ସେ ହେବ ଉତ୍ତର ଦାୟଦ, କିନ୍ତୁ ମୁଁ ଆଜି ଜାଣୁଛି ପୁଅଟିଏ ଜନ୍ମ ହେଲେ ବାପାମାନଙ୍କର ମୃତ୍ୟୁର କାରଣ।
ତମ ଭଳି ଅଯୋଗ୍ୟ ବାପା ମରିଯିବା ଭଲ, କାହିଁକି ନା ଯିଏ ନିଜ ପିଲାମାନଙ୍କର ସୁଖ ଶାନ୍ତିରେ ଖୁସି ନୁହଁ କି ଶାନ୍ତି ନୁହଁ, ଭଳି ବାପା ବଞ୍ଚି ଲାଭ କଣ?
ଝାଞ୍ଜ ବାଡ଼େଇ ଭଣଜା, କଥାରେ ନାହିଁ, ମତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦର ଫୋଡ଼ା କାଠ। କିରେ ଭଣଜା, ଶୁଖିଲା କାଠ ଚୁପୁଡ଼ିଲେ ପାଣି କଣ ସେଥିରୁ ବାହାରିବ?
ହଁ ହଁ, ଶୁଣ, ତମେ ଯେତେ ଚିତ୍କାର କଲେ ବି ମୁଁ ଗୋଟିଏ ଟଙ୍କା ଦେବିନି। ପୂର୍ବ ସୂର୍ଯ୍ୟ ଉଦୟ ହେଇଗଲା ପରେ ପୂର୍ବ ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଇପାରେ, କିନ୍ତୁ ହେଲେ ମୁଁ 25 ଲକ୍ଷ କଣ, 25 ଟଙ୍କା ବି ଦେବିନି। 25।
ଭଣଜା, ତୋ ବାପା ଝାଞ୍ଜ ବଜେଇ ଦେଲା। 25 ଲକ୍ଷ କଣ, 25 ପଇସା ଦବନି ବାପା। ଆଜିକାଲି ବଜାର ରେଟ୍ ଯାହା ହେଲାଣି ବାପା, ଚା କପଟା 10 ଟଙ୍କା। କିରେ ବାପା, 25 ପଇସା କଣ ହବ? ତା ମାନେ ତୁଟା ଘରର ପୁଅ ନୁହଁ, ତୁଟା ଗୋଟାଏ ଦାଣ୍ଡର ଭିକାରୀ।
ତମେ ଠିକ କହିଛ ମାମୁ। ତା ନ ହେଇଥିଲେ ସେ କାହ୍ନାର ସବୁ ଆଶା ପୂରଣ କରୁଥିଲା ବେଳେ ମତେ କଣ ପାଇଁ ଅନାଦାର କରୁଛନ୍ତି?
ଭଣଜା, ଏବେଠାରୁ ଘାଟ ଜଗିବା ଆରମ୍ଭ କରିଦେ, ତା ନହେଲେ ଏ କାହ୍ନାଟା ତୋ ବାପାକୁ ହାତେଇ ସବୁ ସମ୍ପତ୍ତି ତା ନାଁରେ କରିନବ। ତାପରେ ତୁ ଶେଷରେ ଯାଇ ବଡ଼ ଦାଣ୍ଡରେ।
ନାଇଁ ମାମୁ, ନାଇଁ। ଅହଙ୍କାର ରାୟ, ମୋ ଅହଙ୍କାର ନିଆଁରେ ଜାଳି ପୋଡ଼ି ଛାରଖାର କରିଦେବି ଆଉ ତା ଖାନଦାନକୁ। ଆରେ ବନ୍ୟା, ଆରେ ଆରେ, ତୁ ତାକୁ ମାରୁଛୁ କାହିଁକି?
ଭାଇ, ଏ ରାସ୍କାଲଟା ମୋ ଭ୍ୟାନିଟିରୁ 500 ଟଙ୍କା ଚୋରି କରିଛି।
ଆବେ ବନ୍ୟା, ଯାହା କହୁଛୁ କଣ ସତ କହୁଛୁ? ତୁ ଶଳା ମୋ ଭଉଣୀ ଭ୍ୟାନିଟିରୁ ଚୋରି କରିଛୁ। ତୁ ତ ଏ ଶଳାକୁ କେବେ ଛାଡ଼ିବିନି। ଆଜି ତୋତେ ମାରୁ ମାରୁ ମାରିଦେବି। ତୁ ଶଳା ଚୋରି କରିଛୁ,